ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ବାଲାକୋଟ ହିରୋଙ୍କୁ ବୀରଚକ୍ର। ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କୁ ବିରଚକ୍ର ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଥିଲା ଜାତୀୟ ସାହସିକତା ପୁରସ୍କାର ପ୍ରଦାନ ସମାରୋହ। ତେବେ ବିଭିନ୍ନ ପରିସ୍ଥିତିରେ ସାହସିକତାର ସହ ମୁକାବିଲା କରିଥିବା ଭାରତୀୟଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମାରୋହରେ ଓଡ଼ିଆ ବାୟୁସେନା ଅଧିକାରୀ ସମ୍ମାନିତ ହୋଇଛନ୍ତି। ତେବେ ବାୟୁସେନାର ଭାଇସ୍ ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକଙ୍କୁ ଅତି ବିଶିଷ୍ଟ ସେବା ମଡେଲରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ସେହିଭଳି ବୀରଚକ୍ର ସମ୍ମାନରେ ସମ୍ମାନିତ ହୋଇଥିବା ଅଭିନନ୍ଦନ ବର୍ଦ୍ଧମାନ 2019ରେ ପାକିସ୍ତାନ ଯୁଦ୍ଧ ବିମାନର 16 କୁଞ୍ଜ କରିଥିଲେ। ତେବେ ମିଗ୍ 21 ପାକିସ୍ତାନର 16 ଯୁଦ୍ଧ ବିମାନକୁ ବି ଧ୍ୱଂସ କରିଦେଇଥିଲେ। ଏହାପରେ ସେ ପିଓକେରେ ପହଞ୍ଚି ଯାଇଥିବାରୁ ପାକିସ୍ତାନୀ ତାଙ୍କୁ ଗିରଫ କରିନେଇଥିଲା। ପ୍ରାୟ 60 ଘଣ୍ଟା ପରେ ପାକିସ୍ତାନ ଅଭିନନ୍ଦନଙ୍କୁ ଛାଡ଼ିଥିଲା ଓ ଅଭିନନ୍ଦନଙ୍କ ଧୈର୍ଯ୍ୟ, ସାହସ, ପରାକ୍ରମ ଓ ଦେଶଭକ୍ତିକୁ ପୁରା ଦେଶ ସାଲ୍ୟୁଟ୍ କରୁଥିବା ବେଳେ ତାଙ୍କୁ ବୀରଚକ୍ରରେ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ଏୟାର ମାର୍ଶାଲ ହରଜିତ ସିଂ ଆରୋଡ଼ାଙ୍କୁ ଅତି ବିଶିଷ୍ଟ ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ପାକିସ୍ତାନ ବାୟୁସେନାର ବିମାନ ଆକ୍ରମଣକୁ ରୋକିବାରେ ଉଲ୍ଲେଖନୀୟ ସଫଳତା ପାଇଁ ଅଭିନନ୍ଦନଙ୍କ ୟୁନିଟ୍ 15 ସ୍କ୍ୱାଡ୍ରନକୁ ମଧ୍ୟ ସମ୍ମାନିତ କରାଯାଇଛି। ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।